ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପ୍ରସ୍ତୁତ କରିବା କାବୁଲି ବୁଟ ଆଳୁ ତରକାରୀ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ ଏହାର ସାମଗ୍ରୀ ଦେଖିନେବା। କାବୁଲି ବୁଟ ଆଳୁ ତରକାରୀ କରିବା। କାବୁଲି ବୁଟକୁ 5-6 ଘଣ୍ଟା ଆଗରୁ ମୁଁ ବତୁରେଇକି ରଖିଛି। ଟମାଟୋକୁ ପେଷ୍ଟ କରିବା, ପିଆଜକୁ ପେଷ୍ଟ କରିବା ଆଉ ଆଳୁ। ଏ ପର୍ଜଣା ପାଇଁ ପିଆଜ, ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଇଏ ଧନିଆ ପାଉଡ଼ର, ଗରମ ମସଲା, ଜିରା ପାଉଡ଼ର, କସ୍ତୁରୀ ମେଥି। ଚାଲନ୍ତୁ ବନାଇବା। ପ୍ରେସର କୁକର୍ ବସାଇବା। ପ୍ରେସର କୁକର୍ରେ ଯେଉଁ ଚଣା 5-7 ଘଣ୍ଟା ଆଗରୁ ବତୁରେଇ ରଖିଥିଲି, ସେ ଚଣାକୁ ପକାଇଦେବା। ସେଥିରେ ଆଳୁ ପକାଇବା, ଆଳୁ ଦୁଇଟି ପକାଇବା। ସେଥିରେ ପାଣି 2 କପ୍ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଢଙ୍କନ ଦେଇଦେବା। ଏବେ ପିଆଜକୁ ବାଟିଦେଲେଣି ଦେଖନ୍ତୁ, ଆଉ ଟମାଟୋକୁ ମଧ୍ୟ ଏହିପରି ପେଷ୍ଟ କରିଦେବା। ଟମାଟୋକୁ ମଧ୍ୟ ପେଷ୍ଟ କରିଦେଲେଣି। ଚଣା ମଧ୍ୟ ଆମର ସିଝିଗଲାଣି। ଚାଲନ୍ତୁ କରେଇ ବସାଇବା, ସେଥିରେ ତେଲ ଟିକେ ଦେବା, ସୋରିଷ ଜିରା ପକାଇବା। ସେଥିରେ ସୋରିଷ ଜିରା ଆମର ଫୁଟିଗଲାଣି, ସେଥିରେ ପିଆଜ ପକାଇବା। ପିଆଜ ଆମର ଭାଜି ହୋଇଗଲାଣି। ସେଥିରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ରଖିଥିଲେ, ଅଦା ରସୁଣ ପେଷ୍ଟ ରଖିଥିଲେ, ଅଦା ରସୁଣ ପେଷ୍ଟକୁ ଆମେ ପକାଇଦେବା। ଅଦା ରସୁଣ ପେଷ୍ଟ ଏପରି ଭାଜିଦେବା। ଅଦା ରସୁଣ ପେଷ୍ଟ ଆମର ଭାଜି ହେଇଗଲାଣି। ସେଥିରେ ଆମେ ପିଆଜ ବଟା ରଖିଥିଲେ, ପିଆଜ ବଟାକୁ ପକାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇଦେବା। ତାକୁ ମିକ୍ସ କରିଦେବା। ଆମର ପିଆଜ ମଧ୍ୟ ଭାଜି ହୋଇଗଲାଣି। ସେଥିରେ ଆମେ ଟମାଟୋ ପକାଇଦେବା। ଟମାଟୋ ଯେଉଁ ପେଷ୍ଟ କରି ରଖିଥିଲେ, ସେ ଟମାଟୋକୁ ଏଥିରେ ପକାଇଦେବା। ଆକୁ ମଧ୍ୟ ମିକ୍ସ କରିଦେବା। ସେଥିରେ ଆମେ ପାଣି ଟିକେ ଦେବା, ମସଲାଟା ଭଲ କଷି ହେବ। ଦେଖନ୍ତୁ, ଆମର ମସଲା ମଧ୍ୟ କଷି ହୋଇଗଲାଣି। ଆମେ ଯେଉଁ ଚଣା ରଖିଥିଲେ, ସେ ଚଣାକୁ ଏଥିରେ ପକାଇଦେବା। ଆଳୁକୁ ମଧ୍ୟ ଏଥିରେ ପକାଇଦେବା। ଆକୁ ମିକ୍ସ କରିବା। ସେଥିରେ ଆମେ ପାଣି ଆଉ ଅଳ୍ପ ଟିକେ ଦେଇଦେବା। ଆମେ ଯେଉଁ ରଖିଥିଲେ କସ୍ତୁରୀ ମେଥି, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ପକାଇ ସବୁ ମିକ୍ସ କରିଦେବା। ଆକୁ 3-4 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏ ଦେଖନ୍ତୁ, ଆମର 3-4 ମିନିଟ୍ ଏବେ ହୋଇଗଲାଣି। ଆକୁ ମିକ୍ସ କରିଦେବା। ଏବେ ଆମର ରେଡ଼ି ହୋଇଗଲା କାବୁଲି ବୁଟ ଆଳୁ ତରକାରୀ। ଗ୍ୟାସ୍ ବନ୍ଦ କରିଦେବା। ଚାଲନ୍ତୁ ଏବେ ପ୍ଲେଟ୍କୁ ବାହାର କରିବା। ଏବେ ଆମର ରେଡ଼ି ହୋଇଗଲା କାବୁଲି ବୁଟ ଆଳୁ ତରକାରୀ।